ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଭଡ଼ା ଘର ସୁଖ। କିଛି ବ୍ୟକ୍ତି ଅଛନ୍ତି ଭଡ଼ା ଘରେ ରହିବା ପାଇଁ ବହୁତ ଆନନ୍ଦ ପାଇଥାନ୍ତି। କିଛି ଲୋକ ଅଛନ୍ତି ଘର କରି ମଧ୍ୟ ସେମାନେ ମଧ୍ୟ ଭଡ଼ାରେ ରହିଥାନ୍ତି, ବା କିଛି ଲୋକ ଅଛନ୍ତି ଘରେ ବହୁତ କମ୍ ସମୟ ରୁହନ୍ତି, ବାହାରେ ଅଧିକ ସମୟ କଟେଇଥାନ୍ତି, ବୁଲାବୁଲି କରିଥାନ୍ତି ଏବଂ ଭଡ଼ା ଘରେ ଆନନ୍ଦ ପାଇଥାନ୍ତି। ଏମିତି କିଛି ଜନ୍ମ ଜାତକରେ ଯୋଗ ରହିଛି, ସେ ବିଷୟରେ ଆସନ୍ତୁ ଆଜିର ଅଧ୍ୟାୟରେ ଜାଣିବା। ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ଚତୁର୍ଥ ଭାବରୁ ଗୃହର ସୁଖ ବିଚାର କରାଯାଏ ଏବଂ ଚତୁର୍ଥ ଭାବର କାରକ ଗ୍ରହ ହେଉଛନ୍ତି ଶୁକ୍ର। ଯଦି ଜନ୍ମ କୁଣ୍ଡଳୀରେ ଶୁକ୍ରଙ୍କ ସ୍ଥିତି ଭଲ ରହିଛି, ତାହେଲେ ଆପଣଙ୍କୁ ଗୃହ, ଯାନବାହନ ଇତ୍ୟାଦି ମଧ୍ୟ ଭଲ ଭାବରେ ପ୍ରାପ୍ତ ହୁଏ ଏବଂ ଏହା ସହିତ ଚତୁର୍ଥ ଭାବର ଅଧିପତିଙ୍କୁ ମଧ୍ୟ ଦେଖାଯାଏ। ସେମାନଙ୍କର ସ୍ଥିତି ଯଦି ଭଲ ଥାଏ, ତାହେଲେ ମଧ୍ୟ ଆପଣଙ୍କୁ ସେ ସୁଖ ମିଳେ। କିନ୍ତୁ ଜନ୍ମ କୁଣ୍ଡଳୀରେ ଯଦି ଶନିଙ୍କର ସ୍ଥିତି ଖରାପ ଥାଏ, ତାହେଲେ ଗୃହ କାର୍ଯ୍ୟରେ ଆପଣଙ୍କର ବାଧା ପ୍ରତିବନ୍ଧକ ଲାଗିଥାଏ। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ରହିଛନ୍ତି, ସେମାନେ ବଡ଼ ବଡ଼ ଘର କରିଥାନ୍ତି, କିନ୍ତୁ ସେମାନେ ତାକୁ ଭଡ଼ା ସ୍ୱରୂପ ଦେଇ ସେମାନେ ମଧ୍ୟ ବାହାରେ ରହିଥାନ୍ତି। ଏମିତି ମୋର ଜଣେ ବନ୍ଧୁ ରହିଛନ୍ତି, ଯିଏକି କଟକ ପୁରୀ ରୋଡ଼ରେ ଘର କରିଛନ୍ତି, କିନ୍ତୁ ସେ ଚନ୍ଦ୍ରଶେଖରପୁରରେ ଭଡ଼ା ଘରେ ରହି ସୁଖରେ ରହିଛନ୍ତି। ଯେଉଁ ବ୍ୟକ୍ତିର ଜନ୍ମ ଜାତକରେ ଶୁକ୍ରଙ୍କର ସ୍ଥିତି ବହୁତ ବଳବାନ ଥାଏ, ଶୁକ୍ର ବହୁତ ଭଲରେ ଥାଏ, ସେ ଭୋଗ ବିଳାସ ଗୁଡ଼ିକ ଉପଭୋଗ କରେ, ତାକୁ ପ୍ରାୟତଃ ଜୀବନର ଅଧିକାଂଶ ସୁଖ ଗୁଡ଼ିକ ମିଳିଥାଏ। ଯଦି ଗୃହର ସୁଖ ଆପଣଙ୍କୁ ମିଳୁନାହିଁ, ତାହେଲେ ଜାଣିବେ ଯେ ଚତୁର୍ଥ ଭାବ ନିଶ୍ଚିତ ପ୍ରକାରେ କିଛି ନା କିଛି ପାପ ଗ୍ରହଙ୍କର ପ୍ରଭାବରେ ରହିଛି ବା ପୀଡ଼ିତ ଅବସ୍ଥାରେ ରହିଛି। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ରହିଛନ୍ତି ଯିଏକି ଜୀବନରେ 2 ତାଲା 3 ତାଲା କୋଠା କରିଛନ୍ତି, କିନ୍ତୁ ସେମାନେ ଭଡ଼ା ଘରେ ରହିଛନ୍ତି। ଏହାର କାରଣ ମଧ୍ୟ ରହିଛି, ଏମାନଙ୍କ ପଛରେ ଗ୍ରହମାନଙ୍କର ସ୍ଥିତି ମଧ୍ୟ ଦାୟୀ। ଦର୍ଶକ ବନ୍ଧୁ, ଯଦି ଚତୁର୍ଥ ଭାବରେ ଶନି ରବି ବସିଥିବେ, ତାହେଲେ ସେ ବ୍ୟକ୍ତିକୁ ଭଡ଼ା ଘରର ସୁଖ ମିଳିଥାଏ। ଯଦି ବା ସେ ଘର କରିଥାଏ, ସେ ତା ଘରକୁ ଭଡ଼ା ସ୍ୱରୂପ ଦେଇଥାଏ, ନିଜେ ମଧ୍ୟ ଭଡ଼ା ଘରେ ରହିଥାଏ। ଯଦି ଚତୁର୍ଥ ଭାବରେ ରାହୁ କିମ୍ବା କେତୁ ବସିଛନ୍ତି, ତାହେଲେ ସେ ବ୍ୟକ୍ତି ମଧ୍ୟ ଭଡ଼ା ଘରେ ରହିବା ପାଇଁ ସୁଖ ପାଏ, କିମ୍ବା ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଯେ ସେ ବ୍ୟକ୍ତି ବି ଯଦି ନିଜ ଘରେ ରହୁଥାଏ, ତାହେଲେ ତାର ମନ ଆଗ୍ରହ ସବୁବେଳେ ବୁଲାବୁଲି କରିବା, ବାହାରେ ରହିବା, ବାହାରେ ଖାଇବା ପିଇବା, ଏମିତି କିଛି ଆଗ୍ରହ ଅଧିକା ଥାଏ ଏବଂ ଘରେ ଯେତିକି ସେ ସୁଖରେ ରହିନଥାଏ ବା ତା ମାଇଣ୍ଡ କିଛି ନା କିଛି ଡିପ୍ରେସନ୍ ରୁହେ। ଯେମିତି ବାହାରକୁ ଚାଲିଯାଏ, ବାହାରେ ବୁଲାବୁଲି କରେ, ବହୁତ ଫ୍ରି ହେଇଯାଏ, ବହୁତ ଆନନ୍ଦ ମଧ୍ୟ ପାଇଥାଏ। ତେଣୁ ଚତୁର୍ଥ ଭାବରେ ଯଦି ରାହୁ କେତୁଙ୍କର ସ୍ଥିତି ମଧ୍ୟ ରହିଛି, ତାହେଲେ ବ୍ୟକ୍ତି ବିଶେଷ ମଧ୍ୟ ଭଡ଼ା ଘରେ ସୁଖରେ ମଧ୍ୟ ଆନନ୍ଦ ପାଏ। ଚତୁର୍ଥ ଭାବରେ ଯଦି ଶନି ବସିଛନ୍ତି, ବ୍ୟକ୍ତିକୁ ପ୍ରାୟତଃ ପୁରୁଣା ଗୃହ ଗୁଡ଼ିକ ପ୍ରାପ୍ତ ହୋଇଥାଏ, କିମ୍ବା ଅନ୍ୟ ଅର୍ଥରେ ମଧ୍ୟ ଆମେ ଦେଖିବା ଯଦି ବି ସେ ଘର କରିଥାଏ, କିଛି ଗହଳିପୂର୍ଣ୍ଣ ଜାଗା କିମ୍ବା ଦୂଷିତମୟ ଜାଗାରେ ମଧ୍ୟ ସେ ଗୃହ ଗୁଡ଼ିକ କରିଥାଏ। କିନ୍ତୁ ଶନି ଯଦି ନିଜ ଘରେ ବସିଥାନ୍ତି, ତାହେଲେ ସେ ବ୍ୟକ୍ତି ବିଶେଷକୁ ସମ୍ପୂର୍ଣ୍ଣ ରୂପେ ଅଶୁଭ ଫଳ ଦେଇନଥାନ୍ତି। ଚତୁର୍ଥ ଭାବକୁ ଯଦି ଶନିଙ୍କର ଦୃଷ୍ଟି ଥାଏ, ତାହେଲେ ନିଶ୍ଚିତ ପ୍ରକାରେ ଜୀବନରେ ଆପଣ ଅନେକ ଗୁଡ଼ିଏ ଗୃହ କଲେ ମଧ୍ୟ ନିଜ ଗୃହରେ ସୁଖ ଶାନ୍ତିରେ ରହିପାରିବେ ନାହିଁ ଏବଂ ବାହାରେ ରହିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ। ଜୀବନରେ ଅନେକ ସୁଖ ମଧ୍ୟ ବାହାରେ ରହିଲେ ମିଳିବ ସେ ସୁଖ, କିନ୍ତୁ ନିଜ ଘରେ ରହିଲେ କିଛି ନା କିଛି ମାନସିକ ସମସ୍ୟା, ମାନସିକ ଦୁଶ୍ଚିନ୍ତା ଇତ୍ୟାଦି ମଧ୍ୟ ବୃଦ୍ଧି ହେଉଥିବ। ଦର୍ଶକ ବନ୍ଧୁ, ଏସବୁ ଯୋଗ ଯାହା ବି ମୁଁ କହିଲି, ସେସବୁ ଯୋଗ ଯଦି ଜନ୍ମ ଜାତକରେ ରହିଛି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଏଭଳି ଫଳ ଭୋଗିବାକୁ ପଡ଼ୁଥିବ। ଦର୍ଶକ ବନ୍ଧୁ, ତେଣୁ ଆମେ ଏଠାରେ ବୁଝିଲେ ଯେ ରାହୁ, ଶନି, ରବି, କେତୁ ଏମାନଙ୍କର ପ୍ରଭାବ ଯଦି ଚତୁର୍ଥ ଭାବରେ ରହିଛି, ତାହେଲେ ବ୍ୟକ୍ତି ବିଶେଷକୁ ଭଡ଼ା ଘରର ସୁଖ ଅଧିକ ମିଳିଥାଏ, କିମ୍ବା ବାହାରେ ବୁଲାବୁଲି, ବାହାରେ ରହିବା, ଅଧିକାଂଶ ସମୟ କଟେଇବା, ଏ ସୁଖ ମଧ୍ୟ ମିଳିଥାଏ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।